ମେଣ୍ଡୁଲି କରୁଛନ୍ତି ରାଜନୀତି। ଆନ୍ଦୋଳନ ନାଁରେ ଚାଲିଛି ଡାର୍ଟି ପଲିଟିକ୍ସ। ଡ୍ରାଇଭର ସଂଘ ଆପଣାଉଛି ଡବଲ ଷ୍ଟାଣ୍ଡାର୍ଡ ନୀତି। ନେତାଙ୍କୁ ଛାଡୁଛନ୍ତି, ଜନତାଙ୍କୁ ହୀନସ୍ତା କରୁଛନ୍ତି। ପଦାରେ ପଡ଼ିଲା ପ୍ରଶାନ୍ତ ମେଣ୍ଡୁଲିଙ୍କ ଅସଲ ଚରିତ୍ର। ସାମ୍ନାକୁ ଆସିଲା ଡ୍ରାଇଭର ସଂଘର ଦୋମୁହାଁ ନୀତି। ଗୋଟିଏ ପଟେ ଆନ୍ଦୋଳନ ନାଁରେ ସାଧାରଣ ଜନତାଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଥିବା ବେଳେ ଅନ୍ୟପଟେ ରାଜନୈତିକ ଦଳ ପ୍ରତି ଦେଖାଉଛନ୍ତି ଦରଦ। 4 ଦିନ ହେଲାଣି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଦେଖାଯାଉନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଇଁ ରହିଛି ଅହେତୁକ ଦୁର୍ବଳତା। ଗତ ଗୁରୁବାର ପିସିସି ସଭାପତି ଭକ୍ତ ଦାସ କଂଗ୍ରେସ ଗାଡ଼ି ଛାଡ଼ିବାକୁ ଅନୁରୋଧ କରିଥିଲେ। ଆଉ ଏହା ଶୁଣି ସଙ୍ଗେ ସଙ୍ଗେ ତରଳି ଯାଇଥିଲା ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ହୃଦୟ। ଆଉ ରାତାରାତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏକ ଭିଡିଓ। କହିଥିଲେ, କଂଗ୍ରେସ ଗାଡ଼ିକୁ ଅଟକାଇବୁନି। ପିସିସି ସଭାପତି ଅନୁରୋଧ କରିଥିଲେ, ତେଣୁ ତାଙ୍କ ଗାଡ଼ି ଅଟକାଇବୁନି।
ଆଜି ମୁଁ ଦୁଇଥର ସଭାପତି ସାଙ୍ଗରେ କଥା ହେଇସାରିଲି, ପ୍ରଶାନ୍ତ ବାବୁ ସାଙ୍ଗରେ କାଲି ବି କଥା ହେଇଥିଲି। ସରକାର ନିଷ୍ପତ୍ତି ନେଉନି, ମୁଁ ଆଶା କରୁଛି ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେବେ। ତାଙ୍କ ପାଇଁ ଲଢ଼ିବା ପାର୍ଟି ଗୋଟେ କଂଗ୍ରେସ ପାର୍ଟି ଅଛି। ସେ ପାର୍ଟିର ଆବଶ୍ୟକତା ସମ୍ବିଧାନ ବଞ୍ଚାଅ ରାଜ୍ୟବାସୀ ପାଇଁ ହେଉଛି। ସେଥିରେ ଡ୍ରାଇଭର ମାନେ ବି ଅଛନ୍ତି, ତାଙ୍କର ବି ସମସ୍ୟା ସେଥିରେ ଅଛି। ସେମାନେ ବି ଶ୍ରମ କରୁଛନ୍ତି ଦିନ ରାତି, ତାଙ୍କରି କଥା ବି ସମ୍ବିଧାନ ଅନୁଯାୟୀ ଆଲୋଚନା ହେବ। ତେଣୁ ବିଜେପିର ଷଡ଼ଯନ୍ତ୍ର ଶିକାର ସେମାନେ ନ ହେବେ, ସେଥିପାଇଁ ମୁଁ ଅପିଲ କରୁଛି। ସେମାନେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତାଙ୍କର କଂଗ୍ରେସ ପାର୍ଟି ଯେତେ ଗାଡ଼ି ଆସିବ ତାକୁ ପାଇଁ ମାଫ କରିପାରିବେ ଏବଂ ପୁଣି ଆନ୍ଦୋଳନରେ ପରଦିନ କରିପାରିବେ। They are free. ପରଦିନ ସେମାନେ ଆନ୍ଦୋଳନ କଲେ ଆମକୁ ଯଦି ରାଜନୈତିକ ସମ୍ମାନ ଦେବେ, ଗଣତାନ୍ତ୍ରିକ ସମ୍ମାନ ଦେବେ, ଆମେ ମଧ୍ୟ ତାଙ୍କୁ ପରଦିନଠୁ ସମ୍ମାନ ଦେବୁ ସମଗ୍ର ରାଜ୍ୟରେ।
ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି।
ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନରେ ରାଜନୀତିର ଗନ୍ଧ ବାରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର ସମସ୍ତ ଦାବିକୁ ସରକାର ଶୁଣି କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇସାରିଥିବା ବେଳେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ। କଂଗ୍ରେସ ରାଲିକୁ ସମର୍ଥନ ଦେଇ ଦିନକ ପାଇଁ ସ୍ଥଗିତ ରଖିବା ଆନ୍ଦୋଳନରେ ରାଜନୀତି ଦେଖାଦେଇଛି। ନିରୀହ ସରଳ ଡ୍ରାଇଭରଙ୍କୁ ଡ୍ରାଇଭର ନେତା ଆନ୍ଦୋଳନ ନାମରେ ଭ୍ରମିତ କରନ୍ତୁ ନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ପରଦିନ ପୁଣି ଆନ୍ଦୋଳନ ରହିବା, ଏଥିରୁ ଜଣାପଡ଼ୁଛି ସେମାନେ କେଉଁଥିରେ ରାଜି ହେବେ ଆମେ ବୁଝିପାରୁନୁ। ତେଣୁ ସରକାର ସେମାନଙ୍କର ଆନ୍ଦୋଳନରୁ ପ୍ରତ୍ୟାହାର କରିବା ପାଇଁ ଏବଂ ଆନ୍ଦୋଳନ ସମସ୍ତ ଓହରିବା ପାଇଁ ଯେତେ ପାରି ପର୍ଯ୍ୟନ୍ତ ଅନୁରୋଧ କରିକିରି ଭଲ ବାତାବରଣ ଭିତରେ ଆକୁ ସମାଧାନ।
ଏଠି ପ୍ରଶ୍ନ, ଡ୍ରାଇଭର ସଂଘ କଂଗ୍ରେସ ସଭା ପାଇଁ କୋହଳ, ଜନତାଙ୍କ ପାଇଁ କଠୋର କାହିଁକି? ଆନ୍ଦୋଳନ ପଛରେ ଅଛି କି ରାଜନୈତିକ ଉଦ୍ଦେଶ୍ୟ? ତେବେ ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇ ମୋହନ ସରକାରଙ୍କୁ ବଦନାମ କରିବାକୁ ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି। Bureau report, OTV.